ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଛତିଶଗଡ଼ର ମୁଙ୍ଗେଲିରେ ବଡ଼ ଦୁର୍ଘଟଣା। ପ୍ଲାଣ୍ଟର ଚିମ୍ନି ଭୁଶୁଡ଼ି ପଡ଼ିବାରୁ ପୋତି ହୋଇଗଲା 30 ଜଣ, 9 ଜଣଙ୍କର ମୃତ୍ୟୁ ଆଶଙ୍କା। ଛତିଶଗଡ଼ର ମୁଙ୍ଗେଲି ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଗୁରୁବାର ସନ୍ଧ୍ୟାରେ ସାରୁଗାଁ ପୋଲିସ ଷ୍ଟେସନ ଅନ୍ତର୍ଗତ ରାମବଡ଼ ଅଞ୍ଚଳର କୁସୁମ ପ୍ଲାଣ୍ଟରେ ଏକ ଚିମ୍ନି ଭୁଶୁଡ଼ି ପଡ଼ିବାରୁ ତିନି ଜଣଙ୍କର ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିଲେ। ଏଥିମଧ୍ୟରୁ 8ରୁ 9 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଘଟଣା ପରେ ତୁରନ୍ତ ଚିମ୍ନିର ଭଗ୍ନାବଶେଷରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭାରତର 5 ଟ୍ରିଲିୟନ ଡଲାରର ଷ୍ଟକ୍ ମାର୍କେଟରେ ଲଗାତାର ବୃଦ୍ଧି। ଦେଶର କ୍ରମାଗତ ଅର୍ଥନୈତିକ ବିକାଶ ଓ ଶିଳ୍ପାନୁଷ୍ଠାନଗୁଡ଼ିକର ଭଲ ଆଦାୟ କାରଣରୁ 10 ବର୍ଷ ଧରି ଲଗାତାର ଭାବରେ ଭାରତୀୟ ଷ୍ଟକ୍ ବଜାର ବଢ଼ିବାରେ ଲାଗିଛି। ଚଳିତ ବର୍ଷରେ ଏନ୍ଏସ୍ଇ ନିଫ୍ଟି 50 10% ବଢ଼ି 24,000 ଅଙ୍କ ଛୁଇଁବ ବୋଲି ସିଟି ଗ୍ରୁପ୍ ଅନୁମାନ କରିଛି। ରିଟେଲ ନିବେଶକାରୀମାନଙ୍କ କ୍ରମବର୍ଦ୍ଧିଷ୍ଣୁ ପୁଞ୍ଜିନିବେଶ ଭାରତୀୟ ସେୟାର ବଜାରରେ ସ୍ଥିରତା ଆଣିପାରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ମନ୍ତ୍ରୀ ଦେଲେ ବଡ଼ ସୂଚନା, ଏହି ସମୟରେ ମିଳିବ ନୂଆ ରାସନ କାର୍ଡ଼। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଇ କେୱାଇସିକୁ ନେଇ ସାଧାରଣ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ଼। ମନ୍ତ୍ରୀ କହିଛନ୍ତି, 31 ଜାନୁଆରୀ ସୁଦ୍ଧା ରାସନ କାର୍ଡ଼ ଇ କେୱାଇସି ନ କଲେ ରାସନ କାର୍ଡ଼ କଟିଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଏଲ୍ପିଜି କଷ୍ଟମରଙ୍କ ଖାତାକୁ ଆସିବ 300 ଟଙ୍କା। ଏଲ୍ପିଜି ଗ୍ୟାସ୍ ଉପରେ ମିଳୁଛି 300 ଟଙ୍କାର ସବସିଡି। ଦୁଇଗୁଣା ବଢ଼ିଛି ଗ୍ୟାସ୍ କଲେକ୍ସନ ସଂଖ୍ୟା। ଏଲ୍ପିଜି ଗ୍ୟାସ୍ ଧାରକମାନଙ୍କୁ ବହୁତ ଭଲ ଖବର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାହକ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡିର ଲାଭକୁ ଲକ୍ଷ୍ୟ କରିବା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ହିତାଧିକାରୀଙ୍କ ମଧ୍ୟରେ ଏଲ୍ପିଜି ବ୍ୟବହାରରେ ବୃଦ୍ଧି ଘଟାଯାଇଛି, ଯଦିଓ ଏହା ନିୟମିତ ଗ୍ରାହକ ବ୍ୟବହାର କରୁଥିବା ପ୍ରାୟ ଅଧା ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରୁଷର ଅଏଲ୍ ଟ୍ୟାଙ୍କକୁ ରୋକିଲା ଚୀନ। ଚୀନ ନିଜର ହିଁ ବନ୍ଧୁ ପୁଟିନଙ୍କୁ ଦେଲା କଡ଼ା ଝଟକା। ସମୁଦ୍ର ମଝିରେ ରୋକିଲା ଆଠ ଅଏଲ୍ ଟ୍ୟାଙ୍କର ଜାହାଜ। ଦୁନିଆରେ ଏହି ଦୁଇ ମହାଶକ୍ତିଶାଳୀ ଦେଶର ସମ୍ବନ୍ଧ 1950ର ଦଶକରୁ ହିଁ ବୃଦ୍ଧି ଦୃଢ଼ ହୋଇଛି। ପାଖାପାଖି 3 ବର୍ଷ ପୂର୍ବେ ୟୁକ୍ରେନ ଉପରେ ରୁଷ ହମଲା କରିଥିଲା। ସେତେବେଳେ ମଧ୍ୟ ଚୀନ ଏହାର ସମାଲୋଚନା କରିନଥିଲା। ଖବର ଏମିତି ଆସିଛି କି ୟୁକ୍ରେନ ଯୁଦ୍ଧରେ ଚୀନ ରୁଷ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ସପ୍ଲାଇ କରୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। 2025ରେ 18% ବଢ଼ିବ ସେୟାର ବଜାର। ସିଟି ଗ୍ରୁପର ଅନୁମାନ, 10% ବୃଦ୍ଧି ପାଇବ ନିଫ୍ଟି। ଭାରତୀୟ ସେୟାର ବଜାରକୁ ନେଇ ଆଶାବାଦୀ ସିଟି ଗ୍ରୁପ। ପୁଞ୍ଜି ବଜାରକୁ ନେଇ କିଛି ବିଭିନ୍ନ ରିପୋର୍ଟ ପ୍ରକାଶ କରିଛି ଆମେରିକାର ଏହି ପ୍ରମୁଖ ବ୍ୟାଙ୍କ। ଭାରତର 5 ଟ୍ରିଲିୟନ ଡଲାର ସେୟାର ବଜାରରେ ଲଗାତାର ଦଶମ ବର୍ଷ ବୃଦ୍ଧି ଦେଖିବାକୁ ମିଳିଛି। ବ୍ୟାଙ୍କର ରିପୋର୍ଟ ମୁତାବକ, ଆର୍ଥିକ ବିକାଶରେ ସୁଧାର ସହ ମଜବୁତ କର୍ପୋରେଟ ଆୟ ଯୋଗୁଁ ଘରୋଇ ସେୟାର ବଜାରରେ ଦ୍ରୁତ ବୃଦ୍ଧି ଅନୁମାନ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆୟୁଷ୍ମାନକୁ ନେଇ ବଡ଼ ଘୋଷଣା। ଏହି ମାସରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ଆସନ୍ତା ଜାନୁଆରୀ 13 ତାରିଖରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାରଙ୍କ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଏମ୍ଓୟୁ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଲାଗୁ କରିବା ନେଇ କ୍ୟାବିନେଟରେ ପାରିତ ହେବ। ପରବର୍ତ୍ତୀ ଖବର। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଭାଙ୍ଗିଲା ଇଣ୍ଡିଆ ମେଣ୍ଟ। ଓମର ଅବଦୁଲ୍ଲା କହିଲେ, ଶେଷ କରିଦିଅ। ରାଜଧାନୀ ଦିଲ୍ଲୀର 70ଟି ବିଧାନସଭା ଆସନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି। ଦିଲ୍ଲୀରେ ଫେବୃଆରୀ 5ରେ ଗୋଟିଏ ପର୍ଯ୍ୟାୟର ନିର୍ବାଚନ ହେବ ଏବଂ ଫେବୃଆରୀ 8ରେ ଫଳାଫଳ ଘୋଷଣା କରାଯିବ। ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି ମଧ୍ୟରେ କୌଣସି ମେଣ୍ଟ ରହିବ ନାହିଁ। ଉଭୟ ଦଳ ପୃଥକ ଭାବରେ ନିର୍ବାଚନ ଲଢ଼ିବାର ଦେଖାଯାଉଛି। ଯେତେବେଳେ ଲୋକସଭା ନିର୍ବାଚନରେ ଏହି ଉଭୟ ଦଳ ଇଣ୍ଡିଆ ମେଣ୍ଟର ଅଂଶ ଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏଚ୍ଏମ୍ପିଭିକୁ ନେଇ ଆସିଲା ଚମକାଇଲା ଭଳି ତଥ୍ୟ। WHO ଦେଲା ବଡ଼ ବୟାନ। ସମ୍ପ୍ରତି ହ୍ୟୁମାନ୍ ମେଟାପ୍ନ୍ୟୁମୋ ଭାଇରସ ଏଚ୍ଏମ୍ପିଭି ସଂକ୍ରମଣର ମାମଲା ସାରା ଦେଶର ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆଗାମୀ ଦିନରେ ଭାଇରସ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବ କି ନାହିଁ ଜଣାପଡ଼ିନାହିଁ। ଏନେଇ ବଡ଼ ବଡ଼ ଏକ୍ସପର୍ଟ ବିଭିନ୍ନ କଥା କହୁଛନ୍ତି। ଚାଇନାରୁ ମିଳିଥିବା ବର୍ତ୍ତମାନ ସୂଚନା ଅନୁସାରେ ଏଚ୍ଏମ୍ପିଭି ସଂକ୍ରମଣ ଲକ୍ଷଣ ମୁଖ୍ୟତଃ 14 ବର୍ଷରୁ କମ୍ ବୟସର ପିଲା, ବୃଦ୍ଧ ଏବଂ ଗର୍ଭବତୀ ମହିଳାଙ୍କଠାରେ ଦେଖାଯାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପ୍ରତିଶୋଧ ନେଲା ସେନା। ଯବାନଙ୍କ ଗୁଳିରେ ଟଳିଲେ ତିନି ନକ୍ସଲ। ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରି ଆଇଇଡି ବିସ୍ଫୋରଣ ଘଟଣା। ପ୍ରତିଶୋଧ ନେଲା ସେନା। ଛତିଶଗଡ଼ ସୁକମା ଜିଲ୍ଲାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ତିନି ନକ୍ସଲ। ଏନକାଉଣ୍ଟର ବେଳେ ଆହୁରି ଅଧିକ ମାଓବାଦୀ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏନେଇ ସୁରମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଆଇଟିଆର୍ ଦାଖଲ ହେବ ସହଜ। ଟିକସ ଦାଖଲ ନିୟମରେ ହୋଇପାରେ ବଡ଼ ପରିବର୍ତ୍ତନ। ଆୟକର ଦାଖଲ ପ୍ରକ୍ରିୟାକୁ ସରଳ ଏବଂ କମ୍ କଷ୍ଟଦାୟକ କରିବାକୁ କେନ୍ଦ୍ର ସରକାର ପ୍ରମୁଖ ପରିବର୍ତ୍ତନ ପ୍ରସ୍ତୁତି ଚଳାଇଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଆୟକର ଅଧିନିୟମ 1961ରେ ସଂସ୍କାର ପଦକ୍ଷେପ ଆଣିବା ପ୍ରସ୍ତାବ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ଏଥିପାଇଁ ଚଳିତ ମାସ ମଧ୍ୟଭାଗ ସୁଦ୍ଧା କେବଳ ସର୍ବସାଧାରଣଙ୍କ ପରାମର୍ଶ ଗ୍ରହଣ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର, ନୂଆ ଗାଡ଼ି କିଣିଲେ ମାଗଣା ମିଳିବ HSRP number, ଜାରି ହେଲା ଆଦେଶ। ସାରା ଦେଶରେ ଏବେ ଯାନବାହନର ନମ୍ବର ପ୍ଲେଟ୍ରେ ପରିବର୍ତ୍ତନ ହୋଇସାରିଛି। ସମସ୍ତ ରାଜ୍ୟ ଏବଂ ଚାଳକମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଛି। ଏହାର ଉଲ୍ଲଂଘନ ଚାଳକ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ପରିବହନ ବିଭାଗ ଏ ସମ୍ପର୍କରେ ଜଡ଼ିତ ଆଦେଶ ଜାରି କରିଛି। ଏହା ସହିତ ବାହନ ଏଜେନ୍ସି HSRP number ବିନା ଗାଡ଼ି ବିକ୍ରି କରିବେ ନାହିଁ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, 16 ପରମାଣୁ ବୈଜ୍ଞାନିକଙ୍କୁ ଅପହରଣ, ପାକିସ୍ତାନରେ ହଲଚଲ। 16 ପରମାଣୁ ବୈଜ୍ଞାନିକଙ୍କୁ ଅପହରଣ କରିଥିବା ଆତଙ୍କୀ ସଂଗଠନ ଟିଟିପିର ଦାବି। ପାକିସ୍ତାନରୁ 16 ଜଣ ପରମାଣୁ ବୈଜ୍ଞାନିକଙ୍କୁ ଅପହରଣ କରାଯାଇଛି। ଆତଙ୍କୀ ସଂଗଠନ ତେହରିକ ଏ ତାଲିବାନ ପାକିସ୍ତାନ ଏହି ଦାବି କରିଛି। ଅପହରଣ କରାଯାଇଥିବା 16 ଜଣ ବୈଜ୍ଞାନିକଙ୍କ ଏକ ଭିଡ଼ିଓ ମଧ୍ୟ ଟିଟିପି ଜାରି ରହିଛି। ଏହି ଭିଡ଼ିଓ ଦେଖିବା ପରେ ପାକିସ୍ତାନର ଶାହବାଜ ସରକାର ଆତଙ୍କିତ ଦାବି ମାନିବା ସହ ଦେଶର ସୁରକ୍ଷାକୁ ନେଇ ଗୁହାରି କରିଛନ୍ତି। ପରବର୍ତ୍ତୀ ଖବର, HMPV ପରେ ଚୀନରେ ଏମ୍ପକ୍ସର ନୂଆ ଟ୍ରେଣ୍ଡ। HMPV ପରେ ଚୀନରେ ତାଣ୍ଡବ ରଚିଲାଣି ଏମ୍ପକ୍ସ ଭୂତାଣୁର ନୂଆ ଷ୍ଟ୍ରେନ୍। ସରକାର ନେଲେ ଏହି ପଦକ୍ଷେପ। HMPV ଭୂତାଣୁ ଚୀନରେ ଆତଙ୍କ ସୃଷ୍ଟି କରିସାରିଥିବା ବେଳେ ଏବେ ଆଉ ଏକ ଭୂତାଣୁ ଏକ ନୂଆ ଷ୍ଟ୍ରେନ୍ ଦେଶର ଆତଙ୍କ ସୃଷ୍ଟି କରିଛି, ଯାହାକୁ ନେଇ ପୁରା ଚାଇନା ଡ୍ରାଗନ ସରକାର। ଚୀନ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଗୁରୁବାର କହିଛନ୍ତି ଯେ ସେମାନେ ଏମ୍ ପକ୍ସ ନୂଆ ଷ୍ଟ୍ରେନ୍ କ୍ଲେଡ୍ ID ଚିହ୍ନଟ କରିଛନ୍ତି, ଯାହାଦ୍ୱାରା ଏବେ ତାଙ୍କ ଦେଶର ଅଧିକ ସଂକ୍ରମିତ ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, eKYC ନ କଲେ ମିଳିବନି ରାସନ, ସମୟସୀମା ଘୋଷଣା କଲେ ମନ୍ତ୍ରୀ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର। eKYCକୁ ନେଇ ସାଧାରଣରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, eKYC ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଯାଏଁ 85% ଲୋକ eKYC କରିସାରିଲେଣି। eKYC ନ କଲେ କଟିଯିବ ରାସନ କାର୍ଡ଼ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷାରେ କପି ରୋକିବାକୁ ନୂଆ ପଦକ୍ଷେପ। ଯୁକ୍ତ 2 ପରୀକ୍ଷାରେ କପି ରୋକିବାକୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। କପି ରୋକିବା ନେଇ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ ହେବ। କାରଣ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ସ୍କ୍ୱାଡ୍ ପହଞ୍ଚି ପାରୁନଥିଲେ, ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଗଠନ ହେଉଥିଲା। ଗତବର୍ଷ ପରୀକ୍ଷାମୂଳକ ଭାବରେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରି ସଫଳତା ମିଳିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସପ୍ତାହେ ଯାଏଁ ପାଗ ଶୁଖିଲା ରହିବ। ପଶ୍ଚିମାଞ୍ଚଳର ପ୍ରଭାବ କମିବା ତଥା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବୃଦ୍ଧି ହେତୁ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା ଗତକାଲି ତୁଳନାରେ 4 ଡିଗ୍ରୀ ହ୍ରାସ ପାଇ 8 ଡିଗ୍ରୀ ଏବଂ ରାଉରକେଲାରେ ତାପମାତ୍ରା 3.3 ଡିଗ୍ରୀ ହ୍ରାସ ପାଇ 8 ଡିଗ୍ରୀ ପହଞ୍ଚିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦାର୍ଜିଲିଂରେ ଶୀତର ପ୍ରକୋପ, ତାପମାତ୍ରା 5.2 ଡିଗ୍ରୀ, ଥରୁଛନ୍ତି ଲୋକେ। ଶୀତର ଲୁଚକାଳି ଭିତରେ ଗୁମୁସୁର ଉଦୟଗିରିରେ ପୁଣି ଖସିଲା ପାରଦ ଓ ବଢ଼ିଲା ଜାଡ଼। ଚଳିତ ବର୍ଷ ପୁଣି ଓଡ଼ିଶାର ଦାର୍ଜିଲିଂ ଭାବେ ପରିଚିତ ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ଚିହ୍ନଟ ହୋଇଛି। ପ୍ରବଳ ଶୀତରେ ଥରୁଛି ସାରା ଅଞ୍ଚଳ। ଆଜି ଜି ଉଦୟଗିରି ସହରର ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା କୃଷି ଗବେଷଣା କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ ଜନତା ମଇଦାନରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୋଦି ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପ୍ରବାସୀ ଭାରତୀୟ ଏକ୍ସପ୍ରେସ ଏକ ସ୍ୱତନ୍ତ୍ର ଅତ୍ୟାଧୁନିକ ପର୍ଯ୍ୟଟନ ଟ୍ରେନ୍, ଯାହାକି ବିଶେଷ ଭାବରେ ଭାରତୀୟ ବଂଶୋଦ୍ଭବ ଏବଂ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି। ଖବରଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।